ପଶ୍ଚିମବଙ୍ଗରେ ବିଜେପିର ଐତିହାସିକ ବିଜୟ ପରେ ନୂତନ ସରକାର ଗଠନ ପାଇଁ ପ୍ରସ୍ତୁତି ଜୋରଦାର। ମେ 9 ରବୀନ୍ଦ୍ରନାଥ ଟାଗୋରଙ୍କର ଜନ୍ମବାର୍ଷିକୀର ତାରିଖରେ ଶପଥ ଗ୍ରହଣର ସମାରୋହ। ବିଜେପି ରାଜ୍ୟ ସଭାପତି ଶମୀକ ଭଟ୍ଟାଚାର୍ଯ୍ୟ ଦେଲେ ସୂଚନା। ସେପଟେ ରୋଚକ ମୋଡ଼ରେ ତାମିଲନାଡୁର ସ୍ଥିତି। ବହୁମତ ସଂଖ୍ୟାଠାରୁ ମାତ୍ର 10 ଆସନ ପଛରେ ଥଲାପତି ବିଜୟଙ୍କର ଟିଭିକେ। ସରକାର ଗଠନ ଲାଗି ଡାକିପାରନ୍ତି ରାଜ୍ୟପାଳ। ବହୁମତ ଲାଗି କେଉଁଠୁ ଆଣିବେ ଆବଶ୍ୟକୀୟ ସଂଖ୍ୟା, ଏବେ ତାପରେ ନଜର। ମିଳିପାରେ କଂଗ୍ରେସ ଏବଂ ବାମ ଦଳଙ୍କର ସମର୍ଥନ। ରାୟଗଡ଼ାରେ ନୂଆ ରେଲୱେ ଡିଭିଜନ ନେଇ ରେଲୱେ ପକ୍ଷରୁ ବିଜ୍ଞପ୍ତି। ଇଷ୍ଟକୋଷ୍ଟ ରେଲୱେ ଅଧୀନରେ କାମ କରିବ ନୂଆ ରାୟଗଡ଼ା ଡିଭିଜନ। ଆସନ୍ତା ଜୁନ୍ 1 ତାରିଖରୁ କାର୍ଯ୍ୟକ୍ଷମ ହେଉଥିବା ନେଇ ସୂଚନା। ନୂଆ କରି ସାଉଥ କୋଷ୍ଟ ରେଲୱେ ଜୋନ୍ ପାଇଁ ମଧ୍ୟ ରେଲୱେର ବିଜ୍ଞପ୍ତି। ଅନୁଗୁଳ ଜିଲ୍ଲା ନିଶା ଥାନା ଅଞ୍ଚଳରେ ଏକ କାରଖାନାରେ ଅଘଟଣ। ସ୍ପଞ୍ଜ ଆଇରନ୍ କାରଖାନାରେ ମେସିନ୍ କ୍ଲିନ୍ କରୁଥିବା ସମୟରେ 3 ଶ୍ରମିକଙ୍କର ଗଲା ଜୀବନ। ମିଳିପାରିନାହିଁ ମୃତକଙ୍କର ପରିଚୟ। ତଦନ୍ତ ଜାରି ରଖିଛି ପୋଲିସ। ବଲାଙ୍ଗୀରରେ ପାନୀୟ ଜଳ ସମସ୍ୟା ନେଇ ଜନସ୍ୱାସ୍ଥ୍ୟ କାର୍ଯ୍ୟାଳୟ ଘେରାଉ। ଅତିରିକ୍ତ ମୁଖ୍ୟଯନ୍ତ୍ରୀଙ୍କ ଟେବୁଲରେ ମାଠିଆ ରଖି ପ୍ରତିବାଦ ଜଣାଇଲେ ମହିଳା। ବାରମ୍ବାର ଦାବି ପରେ ବି କୌଣସି ସମାଧାନ ହେଉନଥିବାର ଅଭିଯୋଗ ଆଣି ତାତିଲେ ମହିଳା। ଓଡ଼ିଶା ନ୍ୟାୟପାଳିକାଙ୍କର ଜାମିନ ସର୍ତ୍ତାବଳୀକୁ ସୁପ୍ରିମକୋର୍ଟଙ୍କ ତୀବ୍ର ନିନ୍ଦା। ହାଇକୋର୍ଟ ଏବଂ ରାୟଗଡ଼ାର ଅଦାଲତଙ୍କ ଦ୍ୱାରା ଅଭିଯୁକ୍ତଙ୍କୁ ଜାମିନ ପାଇଁ ରଖାଯାଇଥିଲା ସର୍ତ୍ତ ଘୃଣ୍ୟ ଏବଂ ଜାତିଗତ ପକ୍ଷପାତିତା ପ୍ରତିଫଳିତ କରୁଥିବା ଦର୍ଶାଇ କ୍ଷୁବ୍ଧ ହେଲେ ସର୍ବୋଚ୍ଚ ଅଦାଲତ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରାରେ ହ୍ରାସ। ଆହୁରି 4ରୁ 5 ଦିନ ଯାଏଁ କାଳବୈଶାଖୀର ପ୍ରଭାବ ବଳବତ୍ତର ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଆଜି ପାଇଁ ରାଜ୍ୟର 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି।